ମଣିଷକୁ ଖୁସି ଦେଇଥାଏ। ହସିଲେ ଶରୀର ସୁସ୍ଥ ରହେ। ଏହାଦ୍ୱାରା ନିଜେ ଆନନ୍ଦ ପାଇବା ସହ ଅନ୍ୟକୁ ମଧ୍ୟ ଆନନ୍ଦ ଦେଇଥାଏ। ତେଣୁ ଫକୀରମୋହନଙ୍କର ଜୟନ୍ତୀ ପାଳନ ଅବସରରେ ଫକୀରମୋହନ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ହସ ପ୍ରତିଯୋଗିତା, ଯେଉଁଥିରେ ଯୋଗ ଦେଇଥିଲେ 25ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଜୀବନ ସୁଖ ଦୁଃଖ ଓ ଦୁଃଖ ମଣିଷକୁ କଷ୍ଟ ଦେଇଥିବା ବେଳେ ସୁଖ ମଣିଷକୁ ଆନନ୍ଦ ଦେଇଥାଏ। ଖୁସିରେ ମଣିଷ ହସିଥାଏ। ମଣିଷକୁ ସୁଖରେ ରଖିବା ପାଇଁ ହସର ଆବଶ୍ୟକତା ଯଥେଷ୍ଟ। ବାଲେଶ୍ୱର ପରମିଟ୍ ପଡ଼ିଆରେ ଆଜକୁ ବର୍ଷେ ହେବ ହୋଇଛି ଲାଫିଂ କ୍ଲାସ୍। ଫକୀରମୋହନଙ୍କ ଜୟନ୍ତୀ ପାଳନ ଅବସରରେ ମାଣିଖ ଫକୀରମୋହନ କ୍ଲବ ପକ୍ଷରୁ ରବିବାର ସକାଳେ ଅନୁଷ୍ଠିତ ହୋଇଥିଲା ହସ ପ୍ରତିଯୋଗିତା। ଏଥିରେ 25ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦେଇ ବିଭିନ୍ନ ପ୍ରକାରର ହସ ହସିଥିଲେ। ଏହାକୁ ସମସ୍ତେ ଉପଭୋଗ କରିଥିଲେ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏହି ହସ ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଖୁସି ରଖିବା। ଏହି ପ୍ରତିଯୋଗିତାରେ କିଏ କେତେ ସମୟ ହସିପାରିବ ଓ କେତେ ପ୍ରକାର ହସିପାରିବ, ତାହାକୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା। ମଣିଷ ମନରେ ସୁଖ ଦେବା ପାଇଁ ଏହି ପ୍ରତିଯୋଗିତା କରାଯିବାର ଉଦ୍ୟୋକ୍ତାମାନେ କହିଥିଲେ। ଏହି ଅବସରରେ ସେଠାରେ ବୟସ୍କ ଲୋକମାନଙ୍କର ଚାଲିବା ପ୍ରତିଯୋଗିତା, ମହିଳାମାନଙ୍କର ଚାଲିବା ପ୍ରତିଯୋଗିତାମାନ ମଧ୍ୟ କରାଯାଇଥିଲା। ଅତିଥି ଭାବେ ବାଲେଶ୍ୱରର ଏଲୱେଜ୍ HR Rajiv Mohapatra ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସହଯୋଗ କରିଥିଲେ ଅନିଲ ପଟ୍ଟନାୟକ, ଗୋପାଳ ଜେନା, ମନୋଜ ପାଢ଼ୀ ପ୍ରମୁଖ।
ଆଜି ପ୍ରଥମ ଥର କଲି କି ବହୁତ ଭଲ ଲାଗିଲା। ଆମେ ମଝିରେ ମଝିରେ ଆସିକି ସବୁ କରୁଛୁ। ଥଣ୍ଡା ପାଇଁ ବନ୍ଦ ହେଇଯାଇଥିଲା। ଏବେ ବହୁତ ଭଲ ଲାଗୁଛି। କଲାବେଳକୁ, ହସିଲା ବେଳକୁ ବହୁତ ପ୍ରକାର ହସିଲୁ, ବହୁତ ମଜା ଲାଗିଲା ଆଉ ବହୁତ ଭଲ ବି ଲାଗିଲା।
ଗୋପାଳ ଚନ୍ଦ୍ର ଦାସ। ଆଉ ଆଜିକାର ଏଇ ହସ କମ୍ପିଟିସନରେ ଖୁବ୍ ଆନନ୍ଦ ମିଳିଲା। ଆଉ ପ୍ରଥମ ଥର ପାଇଁ ଏ ହସ କମ୍ପିଟିସନ୍ ଏଠି ପ୍ରାଇମେରୀ ଫିଲ୍ଡରେ ହେଉଛି। ଆମ 2-3 ମାସ ତଳେ ଏ ହସ କ୍ଲବ୍ ତରଫରୁ ହସ ଆରମ୍ଭ ହୋଇଥିଲା। ଆଜି ଯେଉଁ କମ୍ପିଟିସନରେ ବିଭିନ୍ନ ପ୍ରକାର ହସ ଏବଂ କିଏ କେତେ ସମୟ ହସି ପାରୁଛି, ସେଇ ଯେଉଁ କମ୍ପିଟିସନ୍ ହେଲା, ସେଇଟା ବହୁତ ଆନନ୍ଦ ଆମକୁ ସମସ୍ତେ ଦେଇଛି। ଭବିଷ୍ୟତରେ ମଧ୍ୟ ଏଥିରେ ବହୁତ ସହଯୋଗ କରିବ ବୋଲି ଆଶା କରୁଛି।
ପଦ୍ମଲୋଚନ ଲେଙ୍କା। ଆଜି ଯେଉଁ କମ୍ପିଟିସନ୍ ମାଣିଖମ, ଏଇ ଯେଉଁ ମକର ସଂକ୍ରାନ୍ତି ସ୍ପୋର୍ଟସ୍ ଆମକୁ ଆଜି ଦୀର୍ଘ ଦିନ ଧରିକି ତାର ସଭାପତି ମୁଁ। ମାଣିଖମର ଆଜିକି 84 ବର୍ଷ ଧରିକି ଏଇଭଳି କମ୍ପିଟିସନ୍ ହେଉଛି ଏବଂ ଆଜି ଯେଉଁ ପରମିଟ୍ ପଡ଼ିଆରେ ଆପଣମାନେ ଏବଂ ଆମର ଯେଉଁ ବନ୍ଧୁମାନେ, ଭାଇମାନେ ସମସ୍ତେ ଆସି ସହଯୋଗ କଲେ ହସ କମ୍ପିଟିସନ୍। ହସ କମ୍ପିଟିସନ୍ ପ୍ରଥମ ଥର ପାଇଁ ବୋଧେ ମୁଁ ଭାବୁଛି ଓଡ଼ିଶାର ପ୍ରଥମ ହେବ ବାଲେଶ୍ୱର ସହରରେ। ମୋର ତ ଏଇ ସ୍ପୋର୍ଟସ୍ ଲାଇନ୍ରେ ମୁଁ ନିଜେ ରହିଛି ଦୀର୍ଘ ଦିନ ଧରିକି, ପ୍ରାୟ 52-53 ବର୍ଷ ଧରିକି ରହିଛି। ଏଭଳି କମ୍ପିଟିସନ୍ ହେଇନି। ଆମେ ବିଭିନ୍ନ ଦୌଡ଼ାଦୌଡ଼ି କରୁ, କୁଦାକୁଦି କରୁ, ଫୁଟବଲ ଖେଳୁ, ଭଲି ଖେଳୁ, କ୍ରିକେଟ ଖେଳୁ, ସ୍ପୋର୍ଟସ୍ କମ୍ପିଟିସନ୍ କେବେ ହେଇନାହିଁ। ଏ ହସ କମ୍ପିଟିସନ୍ କେବେ ହେଇନାହିଁ। ଆଜି ପ୍ରଥମ ଥର ପାଇଁ ହେଲା ଏବଂ ବହୁ ଆମର ସ୍ପୋର୍ଟସରେ ଏଇ ହସ କମ୍ପିଟିସନ୍ ଭାଗ ନେଲେ ବହୁ ଭାଇମାନେ ଆଉ ଭଉଣୀମାନେ ଏବଂ ମହିଳାମାନେ। ଯାହା ହଉ, ଭଲ କଥା, ଆନନ୍ଦର କଥା ଯେ ହସ କମ୍ପିଟିସନ୍ ପ୍ରଥମ ଥର ପାଇଁ ହେଇଛି ଏବଂ ଭଲ ହେଇଛି। ବିଭିନ୍ନ ପ୍ରକାର ହସ ହସିଛନ୍ତି। ସେଇଥିପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ଆଜି ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ଏ ହସ କମ୍ପିଟିସନ୍ ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ମଧ୍ୟ କରିବା ଦରକାର। ଆସନ୍ତା 23 ତାରିଖ ଦିନ ଆମର ଏଠି ଅଛି ଭେଟେରାନମାନଙ୍କର ଖେଳ, 40 ବର୍ଷରୁ ଉର୍ଦ୍ଧ୍ୱ 80 ବର୍ଷ ପର୍ଯ୍ୟନ୍ତ ଖେଳାଳିମାନଙ୍କର, ଯେଉଁ ପୁରାତନ ଖେଳାଳିମାନଙ୍କ ଖେଳ ଅଛି। ସେଠି ମଧ୍ୟ ମୁଁ ଏଇ ହସ କମ୍ପିଟିସନ୍ଟା ନିଶ୍ଚିତ ଭାବେ ରଖିବି। ମୁଁ ସେଥିରେ ସେକ୍ରେଟାରୀ ଅଛି। ମୁଁ ନିଶ୍ଚିତ ଭାବେ ହସ କମ୍ପିଟିସନ୍ ରଖିବି ଏବଂ ଆଜି ଯେଉଁମାନେ ହସ କମ୍ପିଟିସନ୍ରେ ଭାଗ ନେଲେ, ସମସ୍ତଙ୍କୁ ଆଜିର ଏହି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆସିବେ ଏବଂ ସେ ହସ କମ୍ପିଟିସନ୍ରେ ଭାଗ ନେବେ। ଧନ୍ୟବାଦ।
ମନୋଜ କୁମାର ଦାସ, ସାଧାରଣ ସମ୍ପାଦକ, ଫକୀରମୋହନ ଜୟନ୍ତୀ ମାଣିଖମ। ଆଜି ଆଜ୍ଞା ଆମର ସକାଳେ ପ୍ରଥମେ ହେଲା ଗୋଟେ ହାସ୍ୟ କମ୍ପିଟିସନ୍ ପ୍ରତିଯୋଗିତା। ତାପରେ ପରେ ହେଲା ଆପଣଙ୍କର ୱାକିଂ ଆଉ ପୁରୁଷ ଏବଂ ମହିଳାଙ୍କର ୱାକିଂ କମ୍ପିଟିସନ୍ ଏବଂ ତା ସହିତ ଆଜି ଆପଣଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି, ମିସ୍ ବାଲେଶ୍ୱର ପିଲାମାନଙ୍କର ଅଛି ଏବଂ ଆସନ୍ତାକାଲି ବିଭିନ୍ନ ପ୍ରକାର ଖେଳ ଯଥା ପହଁରା, ସ୍ଲୋ ସାଇକ୍ଲିଂ, ସୁଇମିଂ, ଦୌଡ଼ ଏବଂ ବିଭିନ୍ନ। ଆଜ୍ଞା, ସବୁ ମାନେ ବୟସ୍କ ପ୍ରାୟ ନର୍ମାଲି ଚାଲୁଛନ୍ତି ଆଜ୍ଞା। ବୟସ ହେଲା ପରେ କେହି ଆଉ ପଚାରନ୍ତିନି। ସେଥିପାଇଁ ଆମର ଉଦ୍ଦେଶ୍ୟ, ଏଇ ଯେଉଁ ବୟସ୍କ ଲୋକ ଗୁଡ଼ା ଆସୁଛନ୍ତି, ୱାକିଂ କରୁଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ଏଇ ମାଧ୍ୟମରେ ପ୍ରତିବର୍ଷ ଗୋଟେ ୱାକିଂ କମ୍ପିଟିସନ୍ କରୁ ଏବଂ ଏ ବର୍ଷ ସବୁଠାରୁ ଆକର୍ଷଣୀୟ ହେଇଛି ଆମର ଲାଫିଂ କମ୍ପିଟିସନ୍, ଯେଉଁଟାକି ହାସ କମ୍ପିଟିସନ୍। ବହୁତ ଭଲ ଲାଗିଲା। ବିଭିନ୍ନ ପ୍ରକାର ଆସିଥିଲେ, ଆମ ସହିତ କିଛି ମିଡ଼ିଆ ଭାଇ ମଧ୍ୟ ଥିଲେ, ଭାରି ଭଲ ଲାଗିଲା ଏବଂ କିଛି ମହିଳା ମଧ୍ୟ ଥିଲେ, ବହୁତ ବଢ଼ିଆ ଲାଗିଲା। ଏବଂ ଆପଣମାନଙ୍କର ସହଯୋଗ, ଆମେ ଆପଣମାନଙ୍କ ସହଯୋଗ ତ ଆଗକୁ ମାନେ ପ୍ରସାର ପ୍ରଚାର ଟିକେ ଭଲ ଭାବେ କରନ୍ତୁ, ଯାହାଫଳରେ ଏ ବର୍ଷ କମ୍ ହେଇଛନ୍ତି, ଆଉ ଆସନ୍ତା ବର୍ଷକୁ ଆହୁରି ଅଧିକା ଆସିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ।